ମାଗଣା ସ୍ୱାସ୍ଥ୍ୟ ସେବା ଶିବିର। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ ସିଗଡ଼ା ଅନ୍ତର୍ଗତ ଡିଗ୍ରୀ କଲେଜ ଓ ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ମିଳିତ ଆନୁକୂଲ୍ୟରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିକାଶ ମଲ୍ଟି ହସ୍ପିଟାଲର ଚେୟାରମ୍ୟାନ ଡକ୍ଟର ମୁରଲୀ କୃଷ୍ଣା ମୁଖ୍ୟ ଅତିଥି ରୂପେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିରର ଉଦ୍ଘାଟନ କରିଥିଲେ। ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟର ସଭାପତି ରମାକାନ୍ତ ସାହୁ ଆମ ଅଞ୍ଚଳର ସମସ୍ତ ଜନସାଧାରଣ ଆଜିର ସ୍ୱାସ୍ଥ୍ୟ ସେବା ଶିବିରରୁ ଉପକୃତ ହେବେ ବୋଲି ଆଲୋକପାତ କରିଥିଲେ। ସ୍ୱାସ୍ଥ୍ୟ ଶିବିରରେ ଛାତି ଓ ଫୁସଫୁସ ରୋଗ ବିଶେଷଜ୍ଞ ଡାକ୍ତର ଏନ୍ ଶ୍ରୀନିବାସ, କିଡନୀ ରୋଗ ବିଶେଷଜ୍ଞ ଡାକ୍ତର ସୁଧାଂଶୁ ଶେଖର ଭୋଇ, ମେଡିସିନ ବିଶେଷଜ୍ଞ ଡାକ୍ତର ଅନିଲ କୁମାର ସାହୁ, ଅସ୍ଥି ଶଲ୍ୟ ବିଶେଷଜ୍ଞ ଡାକ୍ତର ଚନ୍ଦ୍ରକାନ୍ତ ନାୟକ, ସ୍ତ୍ରୀ ପ୍ରସୂତି ରୋଗ ଡାକ୍ତର ବିସ୍ମୟ କୁମାର ଷଡ଼ଙ୍ଗୀ, ଦାନ୍ତ ରୋଗ ବିଶେଷଜ୍ଞ ଡାକ୍ତର ଶ୍ୱେତା ପଟ୍ଟନାୟକ, ଚର୍ମ ରୋଗ ବିଶେଷଜ୍ଞ ଡାକ୍ତର ଇପ୍ସିତା ଦେବତା ଓ ତାଙ୍କର ସମସ୍ତ ଷ୍ଟାଫର ଭାଇ ଓ ଭଉଣୀମାନେ ନିଷ୍ଠାର ସହିତ ସମସ୍ତ ରୋଗୀମାନଙ୍କର ସେବା ସହିତ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପାହାଡ଼ ସିଗଡ଼ା ଅଞ୍ଚଳ ତଥା ଅତାବିରା ବ୍ଲକରୁ ମଧ୍ୟ ମାଗଣା ସେବା ଶିବିରରେ ଯୋଗଦାନ କରିଥିଲେ ବିକାଶ ହସ୍ପିଟାଲର ସମସ୍ତ ଷ୍ଟାଫ ଓ ନର୍ସ ବୃନ୍ଦ, ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନେ ତଥା ପାହାଡ଼ ସିଗଡ଼ାର ଭଦ୍ର ବ୍ୟକ୍ତିବୃନ୍ଦ ତଥା ଯୁବଗୋଷ୍ଠୀଙ୍କ ସହିତ ଜନସାଧାରଣ ସହଯୋଗ କରିଥିଲେ।
ମୁଇଁ ରମାକାନ୍ତ ପ୍ରଧାନ, ଆଞ୍ଚଳିକ ଡିଗ୍ରୀ କଲେଜ ପାହାଡ଼ଶ୍ରୀଗଡ଼ାର ପ୍ରେସିଡେଣ୍ଟ।
ଆଉ ଆଜି ମାଗଣା ସ୍ୱାସ୍ଥ୍ୟ ସେବା ଶିବିର କାଣା ଗୋଟେ ପ୍ରୋଗ୍ରାମ ଅଛି?
ଆଜ୍ଞା, ଆଜି ବିକାଶ ମଲ୍ଟି ସ୍ପେଶାଲ ହସ୍ପିଟାଲ ବରଗଡ଼ ଥ୍ରୁରୁ ଆଜି ପାହାଡ଼ଶ୍ରୀଗଡ଼ାରେ ଗୋଟେ ମେଗା ହେଲ୍ଥ କ୍ୟାମ୍ପ ହେଉଛି। ଆଉ ଏଇ ହେଲ୍ଥ କ୍ୟାମ୍ପରେ ଅନେକ ଲୋକ ତାମାନେ ବେନିଫିଟ୍ ପାଇପାରିବେ ବୋଲିକିରି ଆମର ଆଶାଟେ ରହୁଛି।
ଅଞ୍ଚଳର ସମସ୍ତ ପାହାଡ଼ଶ୍ରୀଗଡ଼ା ପଞ୍ଚାୟତର।
ହଁ, ଆମେ ତାମାନେ କ୍ୟାମ୍ପେନିଂ କରିଛୁଁ, ଗାଡ଼ିରେ କ୍ୟାମ୍ପେନ୍ କରବାର୍ ଲାଗି ବୁଲେଇଛୁଁ, ଲିଫଲେଟ୍ ବଣ୍ଟା ହେଇଛେ, ଫ୍ଲେକ୍ସ ବଣ୍ଟା ହେଇଛେ, ସବୁଆଡ଼େ କରାହେଇଛି। ହାରାହାରି 1000 ଲୋକଙ୍କର ଆଶା କରାଯାଉଛି ଏଇ କ୍ୟାମ୍ପରେ ଆସିକରି ଉପକୃତ ହେଇପାରିବେ ବୋଲିକରି।
ମୋର୍ ନାଁ ଅଜୟ କୁମାର ପ୍ରଧାନ। ମୁଇଁ ଅତାବିରାନୁ ଆସିଛେ ଆଉ ମୁଇଁ ସ୍କିନ୍ ଡକ୍ଟର ସାଙ୍ଗେ କନସଲ୍ଟ କରବାର୍ ଲାଗି ଆସିଥିଲି। ଆଉ ଟ୍ରିଟମେଣ୍ଟ ବହୁତ ବଢ଼ିଆ କରାହେଲା ଆଉ ଟ୍ରିଟମେଣ୍ଟ ବହୁତ ଭଲ୍ ହେଲା, ସେଥିର୍ଲାଗି ବହୁତ ଖୁସି।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।